ତୋ ବିନା ଭଲ ଲାଗେ ନା।
ହ୍ୟାଲୋ ଫ୍ରେଣ୍ଡସ୍, ବିନୋଦ ଆନିମେଟେଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି କାହାଣୀ ଆରମ୍ଭ ହେବା ପୂର୍ବରୁ ଶୀଘ୍ର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣ କେବେ ନା କେବେ କାହାକୁ ଭଲ ପାଇଥିବେ।
ଏହି କାହାଣୀ ଆପଣଙ୍କ ଜୀବନରେ ବି ଘଟିଥାଇପାରେ।
ଏହିଭଳି ସୁନ୍ଦର ଲଭ୍ ଷ୍ଟୋରିଟିକୁ ବୁଝିବାକୁ ହେଲେ ଆମର ପ୍ରତି ଅଧ୍ୟାୟକୁ ଦେଖିବାକୁ ପଡ଼ିବ। ଚାଲନ୍ତୁ ନା ଏହି ସୁନ୍ଦର କାହାଣୀଟିକୁ ଆଗକୁ ନବା।
ଇଏ ହେଉଛନ୍ତି ବିନୋଦ ବାବୁ, ଆମର ଭାରି ଅଳସୁଆ। ଏବେ ସକାଳ 9ଟା ବାଜିଲାଣି, ତଥାପି ବାବୁଙ୍କର ନିଦ ଭାଙ୍ଗିନି।
ବିନୁ, ଉଠୁ। ଆରେ ବାବା, ଉଠୁ। ସକାଳ କେତେଟା ବାଜିଲାଣି ଦେଖିଲୁଣି କି ନାହିଁ? ଆଜି କଣ ତୁ କଲେଜ ଯିବୁନି କି?
ମୋତେ ଆଉ ଟିକେ ଶୋଇବାକୁ ଦେ। ସକାଳୁ ସକାଳୁ ସେମିତି କ'ଣ ପାଇଁ ହଉଛୁ କହିଲୁ?
ପିଲାଟା କେବେ ବି ସୁଧୁରିବନି। ଆଜି ପରା ତୋର ଏକ୍ଜାମ ରେଜଲ୍ଟ ବାହାରିବାର ଥିଲା, ଆଉ କଲେଜ କେତେବେଳେ ଯିବୁ?
ମୋତେ ଆଗରୁ କ'ଣ ପାଇଁ କହିଲୁନୁ ଯେ? ତୁ ବି ନା।
ତୁ ଜଲ୍ଦି ଫ୍ରେଶ ହେଇଯା, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ମୁଁ ଯାଉଛି ମା, ମୋର ଡେରି ହେଲାଣି।
କଲେଜ କ୍ୟାମ୍ପସ ଭିତରେ ବିନୋଦ ଆଉ ତା ସାଙ୍ଗମାନେ ଏକାଠି ବସି ଏକ୍ଜାମ ରେଜଲ୍ଟ ବିଷୟରେ କଥା ହେଉଥାନ୍ତି। ଠିକ୍ ସେତିକି ବେଳେ ସୀମା ଆଉ ତା ସାଙ୍ଗମାନେ ସେଇପଟ ଦେଇ କ୍ଲାସ୍ ଯାଉଥିଲେ। ସୀମା ଥିଲା କ୍ଲାସରେ ସେମାନଙ୍କଠାରୁ ଗୋଟିଏ ବର୍ଷ ସାନ।
ଆମମାନଙ୍କୁ ତ ଟିକେ ଡାକ, ଆମେମାନେ ବି ଯିବୁ, ତମ ସହିତ ପାଠ ପଢିବୁ।
ଦେଖୁନୁ, ଫେଲ୍ ହେଇକିନା ବି ଏମାନେ କେମିତି ଦାନ୍ତ ଦେଖାଉଛନ୍ତି।
ହଁ, ଏମାନଙ୍କୁ ଲାଜ ସରମ ତ ନାହିଁ।
ଏସବୁ କହିବାକୁ ତମମାନଙ୍କୁ ଟିକେ ବି ଖରାପ ଲାଗୁନି? ଆଉ ବିନୋଦ, ତୁ ବି। ମୁଁ ଭାବିଥିଲି ତୁ ଭଲ ପିଲା ବୋଲି, ଆଉ ତୁ ଏମାନଙ୍କ ସହିତ ମିଶିକି, ଛି! ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ହେଲେ ବିନୋଦ ସବୁ ଶୁଣୁଥିଲା, ହେଲେ ସେଠାରେ ସେ ଚୁପ୍ ରହିଥିଲା। କେଜାଣି ତା ମନ ଭିତରେ କ'ଣ ସବୁ ଚାଲିଥିଲା।
ତା ପରଦିନ ସକାଳେ ବିନୋଦ ବହୁତ ଶୀଘ୍ର ଆସି କଲେଜ ଗେଟ୍ ପାଖରେ ଛିଡ଼ା ହୋଇ ଯାଇଥିଲା। ସିଏ ଚାରିଆଡ଼କୁ ବୁଲି ଦେଖୁଥାଏ। ଲାଗୁଥାଏ ସତେ ଯେମିତି ସିଏ କାହାର ଆସିବା ବାଟକୁ ଅପେକ୍ଷା କରିଛି।
ସେଦିନ ମୋ ସାଙ୍ଗମାନେ ତୁମ ସହିତ ଯେଉଁଭଳି ବିହେଭ୍ କରିଲେ, ସେଥିପାଇଁ ସରି।
ଆରେ, ମୁଁ ସେସବୁ ମନେ ରଖିନି। ଆଉ ସେମାନଙ୍କ ପାଇଁ ତୁ ମୋତେ କ'ଣ ପାଇଁ ଭୁଲ ମାଗିବୁ ଯେ?
ମୋର ବି ଭୁଲ ଅଛି, କାହିଁକି ନା ମୁଁ ବି ସେମାନଙ୍କ ସହିତ ଥିଲି।
ଏଇ କିଛି ସମୟ କଥାବାର୍ତ୍ତା ଭିତରେ ବିନୋଦ ଆଉ ସୀମା ଭିତରେ ଭଲ ବନ୍ଧୁତାର ସମ୍ପର୍କ ଗଢ଼ି ଉଠିବାକୁ ଲାଗିଲା। ଆଉ ଏହା ଭିତରେ ସେମାନେ ଦୁହେଁ ପରସ୍ପରକୁ ଜାଣିବାକୁ ଲାଗିଲେ।
କି ଅଜବ ପିଲା! ଆରେ, ଆର ପୁଣି କଣ ହେଲା? ଆମେମାନେ ସବୁ ଏଇଠି ଛିଡ଼ା ହେଇଛୁ, ହେଲେ ସିଏ ଆମକୁ କିଛି ନ କହି ପଳେଇଲା। ଇଏ ପୁରା ବଦଳିଗଲା।
କ୍ଲାସ ରୁମରେ ସମସ୍ତେ ବସିଥାନ୍ତି, ହେଲେ ବିନୋଦର ଆଖି ଅନ୍ୟ ଜଣଙ୍କୁ ଖୋଜୁଥାଏ।
ଠିକ୍ ଏହି ସମୟରେ ସୀମା କ୍ଲାସ ରୁମ୍ ବାହାରେ ଛିଡ଼ା ହୋଇ କହିଲା, May I coming, sir?
May I coming, sir?